ଯାତ୍ରାରେ ବିବାଦ ଥମିବାର ନାଁ ଧରୁନି। ଇଏ ବିବାଦ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଆଇନ ମନ୍ତ୍ରୀଙ୍କ ପାଖରେ ପହଞ୍ଚିଲାଣି ଯାଇକି ଏ ବିବାଦ। ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ଏବଂ ତାଙ୍କ ସ୍ୱାମୀ ପହଞ୍ଚିଛନ୍ତି ଆଇନ ମନ୍ତ୍ରୀଙ୍କ ଘରେ, ଯାହା ସୂଚନା ରହୁଛି। ଏବଂ ମାଲିକ, ଯାତ୍ରା ମାଲିକ ଯିଏ ରହିଛନ୍ତି ନାଣ୍ଡୁଙ୍କ ବିରୋଧରେ ଅଭିଯୋଗ ପାଇଁ ପହଞ୍ଚିଥିବା ସୂଚନା ମିଳୁଛି। କିଛି ଦିନ ତଳେ ବକେୟା ଅର୍ଥ ପାଉଣାକୁ ନେଇ ଅଶୋକ ସମ୍ରାଟ ଯାତ୍ରା ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁଙ୍କ ସହିତ ବିବାଦ ହୋଇଥିଲା। ଲୋକ ଲଗାଇ ତାଙ୍କୁ ମାଡ଼ ମାରିବା ସହିତ ଅସଭ୍ୟ ଭାଷାରେ ନାଣ୍ଡୁ ଗାଳି କରିଥିବା ଅଭିଯୋଗ କରିଥିଲେ ମାମୁନି। ଏନେଇ ଥାନାରେ ମାମଲା ମଧ୍ୟ କରିଥିଲେ ମାମୁନି ଷଡ଼ଙ୍ଗୀ। ତେବେ ଆଇନ ମନ୍ତ୍ରୀଙ୍କ ଘରେ ଯାତ୍ରା ଅଭିନେତ୍ରୀ ମାମୁନି ଷଡ଼ଙ୍ଗୀ ନିଜ ସ୍ୱାମୀ ସହିତ ଯାତ୍ରା ମାଲିକ ନାଣ୍ଡୁଙ୍କ ବିରୋଧରେ ଅଭିଯୋଗ ପାଇଁ ଆସିଥିବା ସୂଚନା ମିଳିଛି।
ମୋତେ କିଛି ନ୍ୟାୟ ମିଳିନଥିଲା, ଯେହେତୁ ମୁଁ 6 ଦିନ ହେଲି କେସ୍ ଦେଇଥିଲି, କିଛି ତଦନ୍ତ ହେଇପାରିନଥିଲା। ମୁଁ ବାଧ୍ୟ ହେଇକିରି ଆଇନ ମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଆମର ଯିଏ ଅଛନ୍ତି, ମୁଁ ତାଙ୍କୁ ଭେଟ କରିବାକୁ ଆସିଥିଲି। ତାଙ୍କ ସାଙ୍ଗରେ କଥା ବି ହେଲି। ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିଶ୍ଚିନ୍ତ ମୋତେ ନ୍ୟାୟ ମିଳିବ।
କ'ଣ ଡିମାଣ୍ଡ କରୁଛନ୍ତି ଆପଣ?
ଦେଖନ୍ତୁ, ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି। ମୁଁ ତାଙ୍କ ସାଙ୍ଗରେ କଥା ହେଇସାରିଛି। ଯାହା ହବ ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣାଇବି।
ତାଙ୍କୁ ଗିରଫ କରିବା ଦାବି କରୁଛନ୍ତି, ନାଣ୍ଡୁବାବୁଙ୍କୁ ଗିରଫ କରିବା ଦାବି ନା କ'ଣ?
ମୁଁ ତ ପ୍ରଥମ ଦିନ ସେ ଗୋଟିଏ କଥା କହି ଚାଲିଛି, ମୁଁ ନ୍ୟାୟ ପାଇଁ ଲଢୁଛି। ମୋତେ ଯେ ପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ସେ ପର୍ଯ୍ୟନ୍ତ ମୁଁ ଲଢି ଚାଲିବି।
ନ୍ୟାୟ କ'ଣ?
ମୁଁ ଯାହା କହିବା କଥା, ମୋ ଅଭିଯୋଗ ମୁଁ ତାଙ୍କୁ ଜଣେଇଲି, ଆଉ ସେ ମୋତେ ପ୍ରତିଶ୍ରୁତି ଦେଇଛନ୍ତି ନିହାତି, ମାନେ ସେ କହିଛନ୍ତି ଯେ ମୋ କଥାକୁ ନିଶ୍ଚିନ୍ତ ସେ ବୁଝିବେ ନିହାତି। ଆଜ୍ଞା, ମୁଁ ପ୍ରଥମ ଜିନିଷ ଗୋଟିଏ କଥା କହି ଆସିଛି, ମୋର ଆଇନ ଉପରେ ବିଶ୍ୱାସ ଅଛି, ଭରସା ଅଛି।
ସେପଟେ ମାମୁନିଙ୍କ ଅଭିଯୋଗ ଉପରେ ପ୍ରତିକ୍ରିୟା ରଖି ଅନନ୍ତ ନାରାୟଣ ଧଳ କହିଛନ୍ତି, ମାମଲା କରିଥିବାରୁ ସ୍ୱାଗତ କରୁଛି, ସେମାନେ ଶୃଙ୍ଖଳିତ ନୁହନ୍ତି ବୋଲି କହିଛନ୍ତି ତାଙ୍କର ପ୍ରତିକ୍ରିୟାରେ ଅନନ୍ତ ନାରାୟଣ ଧଳ।
ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ ଏଇଟା। ମୁଁ ଯାଇଥାନ୍ତି, ସେ ଚାଲିଛନ୍ତି, ବଢିଆ ହେଇଛି। ମୋ ପଇସା ଗଣ୍ଡା ବର୍ତ୍ତମାନ ମିଳିଯିବ। ଯୋଉ କୋଟିଏ ଦେଢ଼ କୋଟି ଟଙ୍କା ମୁଁ ଯାକୁ ଭାବିଥିଲି, କେତେ କଷ୍ଟ କରିବା ପାଇଁ କେତେ ଅଟକା ହେଇଥାନ୍ତେ, ବିଭିନ୍ନ କେସ୍ ବାସ ହେଇଥାନ୍ତା, ବିଭିନ୍ନ ବେପାର ନେଇଥାନ୍ତା। ଯାହା ମୁଁ ଏଇଟାକୁ ପୁରା ସ୍ୱାଗତ କରୁଛି। ଆଇନ ମନ୍ତ୍ରୀ ତୁରନ୍ତ ଇନକ୍ୱାରି କରି ଏ ୟାର ପଦକ୍ଷେପ ନିଅନ୍ତୁ। ମୋ ପଇସା ଗଣ୍ଡା କେମିତି ପାଇବି, ସେ ପଦକ୍ଷେପ ବି ମତେ ମିଳିବ ବୋଲି ମୋର ଆଶା ଲାଗୁଛି। ମୁଁ ଆଇନ ବିରୁଦ୍ଧରେ ବିଲକୁଲ ନୁହଁ, କାହିଁକିନା ମୁଁ ଜାଣିଛି ଡିସିପ୍ଲିନ କ'ଣ। ଟଙ୍କା ଦେଇଛି, ଟଙ୍କା ମାଗୁଛି, ଟଙ୍କା କଳେ ଯେମିତି ହେଲେ ଟଙ୍କା ଦେବେ, ସେ ଯୁଆଡେ ଯାଆନ୍ତୁ। ଟଙ୍କା ମୁଁ କଷ୍ଟ କରି କମେଇଛି, ଟଙ୍କା ଦେବେ। ଯାହାକୁ ଯୋଉମାନେ ନ ଦଉଥିଲେ, ଏଇ ଦେଖନ୍ତୁ, ଏ କେସ୍ ବାସ ଉପରେ ମୋର ବହୁତ ଲୋକ ପଇସା ଫେରେଇଛନ୍ତି। ତେଣୁ ଟଙ୍କା ମୋର ଫେରିଗଲେ ମୁଁ ସାଇଲେନ୍ସ, ସିଏ ସାଇଲେନ୍ସ। ଆପଣ ଆଗେ ପ୍ରଥମ କଥା ବୁଝନ୍ତୁ, ମାସେ ଆଗରୁ ମୁଁ ମନା କରିସାରିଛି, ଏଟା ପ୍ରାଇଭେଟ ସଂସ୍ଥା, ଆମେ ଗଭର୍ଣ୍ଣମେଣ୍ଟ ଅନୁଦାନରେ ଯାତ୍ରା ପାର୍ଟି କରିନଥିଲୁ। ଆମର ପଇସା ହେଲାନି, ଆମେ ସେଥିପାଇଁ ଯାତ୍ରା ପାର୍ଟି ବନ୍ଦ କରୁଛୁ। ଇନଡିସିପ୍ଲିନ ପିଲା ଗୋଟିଏ ପାର୍ଟି ବନ୍ଦ କରୁଛି, ଦିଟା ପାର୍ଟି ବି କରୁଛି। ମୁଁ ଯୋଉ ନା ଇନଡିସିପ୍ଲିନ ଯୋଉମାନେ 50 ଜାଗାରେ ମୁଁ ଦେଲି ବୋଲି ଜୋରିମାନା, ତେଣୁକରି ରଖିବିନି ମନା କଲି। ମନା କରିବାକୁ କିଛି ନାହିଁ, ଫେର ଅଲଗା ଷ୍ଟାଫ ଚାକିରି କରିବେ ନା ନାହିଁ? ଆଙ୍କୁ ମନା କଲି, ଏମାନେ ଶୃଙ୍ଖଳିତ ନୁହନ୍ତି ବୋଲି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.